ଓଡ଼ିଶା ପୋଲିସ ଦ୍ୱାରା 10 ଜଣ ବାଂଲାଦେଶୀ ନାଗରିକଙ୍କୁ ଗିରଫ କରାଯିବାର ଦିନକ ପରେ ରାଜ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପଶ୍ଚିମବଙ୍ଗ ସରକାରଙ୍କ ବିରୋଧରେ ଏକ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ରାଜ୍ୟରେ ବାଂଲାଦେଶୀଙ୍କ ଅନୁପ୍ରବେଶ ପାଇଁ ସେ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି। ବାଂଲାଦେଶୀ ନାଗରିକଙ୍କ ଗିରଫଦାରୀ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା ସମୟରେ ପୂଜାରୀ ଅଭିଯୋଗ କରିଛନ୍ତି ଯେ ବାଂଲାଦେଶୀ ନାଗରିକମାନେ ପଶ୍ଚିମବଙ୍ଗ ଦେଇ ବେଆଇନ ଭାବରେ ଓଡ଼ିଶାରେ ପ୍ରବେଶ କରୁଛନ୍ତି। ଅନୁପ୍ରବେଶକାରୀଙ୍କୁ ରୋକିବା ସୀମାନ୍ତବର୍ତ୍ତୀ ରାଜ୍ୟ ସରକାରଙ୍କ ଦାୟିତ୍ୱ, କିନ୍ତୁ ପଶ୍ଚିମବଙ୍ଗ ସରକାର ନିଜର କର୍ତ୍ତବ୍ୟ ପାଳନ କରୁନାହାନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗ ସରକାର କେନ୍ଦ୍ର ସରକାରଙ୍କୁ ସହଯୋଗ କରୁନାହାନ୍ତି କିମ୍ବା ନିର୍ଦ୍ଦେଶାବଳୀ କିମ୍ବା ନିଷ୍ପତ୍ତି ପାଳନ କରୁନାହାନ୍ତି। ପଶ୍ଚିମବଙ୍ଗ ସରକାର ଦେଶର ସଂସଦୀୟ ଗଣତନ୍ତ୍ରକୁ ମଧ୍ୟ ଅନୁସରଣ କରୁନାହାନ୍ତି। ତଥାପି ଓଡ଼ିଶା ପୋଲିସ ନିଜର କର୍ତ୍ତବ୍ୟ ପାଳନ କରୁଛି ଏବଂ ରାଜ୍ୟରେ ବେଆଇନ ଭାବରେ ରହୁଥିବା ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି। ସ୍ଥାନୀୟ ତହସିଲଦାରମାନେ ରାଜ୍ୟରେ ଅନୁପ୍ରବେଶ କରିଥିବା ବାଂଲାଦେଶୀ ନାଗରିକମାନଙ୍କୁ ଚିହ୍ନଟ କରିବାରେ ପୋଲିସକୁ ସହଯୋଗ କରୁଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଅନୁପ୍ରବେଶ କରିଥିବା ଅନେକ ବାଂଲାଦେଶୀ ନାଗରିକ ରାଜ୍ୟରେ ବିଭିନ୍ନ ପ୍ରକାର ବେଆଇନ କାର୍ଯ୍ୟକଳାପରେ ଜଡ଼ିତ। ଓଡ଼ିଶାର ଲୋକଙ୍କ ତୁଳନାରେ ସେମାନେ ରାଜ୍ୟର ନିୟମ ଏବଂ ନିୟମ ଉଲ୍ଲଂଘନ କରିବାରେ ଅଧିକ ଦାୟୀ। ତଥାପି ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ସେ ଆଶ୍ୱାସନା ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।